ସାର୍, ମୋ ନାଁ ଆନନ୍ଦ ଦାସ ଆଉ ମୁଁ ଗ୍ରେନ୍ସର ମ୍ୟାନେଜର ଅଛି।
କ'ଣ କହିବେ, ମ୍ୟାନେଜରର ପ୍ରାୟତଃ ମୁଖ୍ୟ କାମ ହେଲା ସେ ଲୋକମାନଙ୍କୁ ଭଲ ଟ୍ରିଟ୍ କରିବ ଏବଂ ହୋଟେଲ କେମିତି ଚାଲିଲା ସିଏ ଦେଖିବେ।
ଆଜ୍ଞା।
ଆପଣ କ'ଣ କରନ୍ତି, ହୋଟେଲ କାମ କ'ଣ?
ସାର୍, ମୁଁ ମୋ ଟିମ୍କୁ ନେଇ ପୁରା ପ୍ରିପେୟାର ଅଛି, ଯେଉଁଟାକି ଲାଇଭ୍ କାଉଣ୍ଟର ହେଇଛି ଆମର। ଆମେ ଟ୍ରାଏ କରୁଛୁ କି ନାହିଁ ବେଷ୍ଟ କରିବା ପାଇଁ, ବେଷ୍ଟ ବି କରିଛୁ। ଆପଣ ବି ଆସି ଟ୍ରାଏ କରି ଦେଖିପାରିବେ କି ଆମର ଫୁଡ଼୍ କ୍ୱାଲିଟି କ'ଣ ଅଛି, ହାଇଜିନିକ୍ କେତେ ମେଣ୍ଟେନ୍ ଅଛି, ସେଇଟା ଆପଣ ଯିଏ ଆସିଲେ ପରେ ଦେଖିପାରିବେ। ଗୋଟେ ଥର ଟ୍ରାଏଲ୍ କଲେ ସବୁ ଜାଣିପାରିବେ।
ରେଷ୍ଟୁରାଣ୍ଟ ବାହାରେ ଆପଣ ଆଉଟଡୋର୍ ବି ଆପଣଙ୍କର
ଆଜ୍ଞା।
କ'ଣ ଆଇଟମ୍ ଅଛି କରିପାରିବେ?
ଏଠି ବଡ଼ା ପାଉ ଅଛି, ପାଉ ଭାଜି ଅଛି, ଅମୃତସରୀ କୁଲଚା ଅଛି, କୁଲ୍ହଡ଼ ଚାଟ୍ ଅଛି, ଆଉ ଏସବୁ ଜିନିଷ ଅଛି। ବେଶୀ ବଡ଼ ମେନୁ ନାହିଁ, ବଟ୍ ଯେତିକି ବି ଅଛି ବହୁତ ଭଲ ଅଛି। ଆପଣ ଆସି ଟ୍ରାଏ କରିପାରିବେ।
ରାଜଧାନୀରେ ଲୋକ ଖାଇବା ପାଇଁ ପାଗଳ ଏବଂ ଖୋଜି ଖୋଜି ହୋଟେଲକୁ ଯାଆନ୍ତି ଯୋଉଟା ହାଇଜେନିକ୍ ଭଲ ଥିବ ଏବଂ ଖାଇବା ଭଲ ମିଳୁଥିବ। ଖାଇବା ପାଗଳ ରାଜଧାନୀବାସୀ।
ଆଜ୍ଞା।
ଆପଣ ସେମାନଙ୍କ ପାଇଁ କ'ଣ କ'ଣ ଖାଇବା ରଖିଛନ୍ତି?
ସାର୍, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି କି ଆପଣ ଯଦି ହାଇଦ୍ରାବାଦୀ ବିରିୟାନୀ ଖାଇବା ପାଇଁ ଚାହୁଁଛନ୍ତି ତ ହାଇଦ୍ରାବାଦ ଯାଉନାହାନ୍ତି, ସେଇଟା ଭୁବନେଶ୍ୱରରେ ହିଁ ମିଳୁଛି, ବହୁତ ବହୁତ ସାରା ରେଷ୍ଟୁରାଣ୍ଟରେ ମିଳୁଛି। ତ ଆପଣ ଯଦି ଅମୃତସରୀ କୁଲଚା ଖାଇବା ପାଇଁ ଚାହୁଁଛନ୍ତି ତ ଆମ ଘର ଗ୍ରେନ୍ସକୁ ଚୁଜ୍ କରିବାକୁ ପଡ଼ିବ।
ଆପଣଙ୍କର ହୋଟେଲର ମାନେ ମୁଖ୍ୟ ଖାଇବା କ'ଣ? ମାନେ ଗୋଟେ I catching, ଯେମିତି ସବୁ ହୋଟେଲରେ ସବୁ ଜିନିଷ ମିଳେ, ଆପଣଙ୍କର ଭଲ ଲାଗେ କ'ଣ, ସ୍ପେଶିଆଲ କ'ଣ?
ତ ସ୍ପେସିଆଲି ଆମେ ଏଇଟା ବନେଇଛୁ, କେବଳ ଲାଇଭ୍ କାଉଣ୍ଟର ଯେଉଁଟା ହେଇଛି ସେଇଟା ବଡ଼ା ପାଉ ହିଁ ମିଳିବ। ଆଉ ଅମୃତସରୀ
ଭୁବନେଶ୍ୱର କଷ୍ଟମର୍ସ ମାନଙ୍କୁ କ'ଣ କହିବେ ଆପଣ?
ଭୁବନେଶ୍ୱର କଷ୍ଟମର ମାନଙ୍କୁ କହିବି କି ଆପଣ ପ୍ଲିଜ୍ ଆସି ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ନିଜ।
ସ୍ପେଶାଲ ଅଛି?
ଆଜ୍ଞା।
କେତେ ଦିନ ହେଲା କାଉଣ୍ଟର ଖୋଲିଛି, କେତେ ଦିନ ଏଟା ଚାଲିବ, କ'ଣ ଅଫର ଅଛି?
ଏଇଟା ଆମେ ଟ୍ରାଏ କରୁଛୁ କି ଦୁର୍ଗା ପୂଜା ଏଣ୍ଡ ପର୍ଯ୍ୟନ୍ତ କରିବୁ। ସେ ସମୟ 13 ତାରିଖ ଲାଷ୍ଟ ରହୁଛି, 14 ତାରିଖ। ଆଜ୍ଞା। ଏଇଟା ଆମର ଲାଇଭ୍ ରହିବ 4ଟାରୁ 11ଟା ପର୍ଯ୍ୟନ୍ତ।
ଖାଇବା
ପ୍ରାଇସ୍ 130, 150, 180 ଭିତରେ।
ଗୋଟେ ଆମେ ଆଗରୁ ଏମିତି କିଛି ଆଗରୁ ହେଇନଥିଲା, ଆମେ କିଛି ଆଜି ନୂଆ କରିବାକୁ କିଛି ଚେଷ୍ଟା କରିଛୁ। ଆଉ ଯେହେତୁ ଆମର ଲାଇଭ୍ କାଉଣ୍ଟର ଦେଖିପାରୁଥିବେ ଲାଗିଛି, ଯେମିତି ପାଉ ଭାଜି ହେଇଗଲା, ମଟର କୁଲଚା, ତାପରେ ବଡ଼ା ପାଉ, ତାପରେ ଆମର ହେଇଗଲା କୁଲ୍ହଡ଼ ଚାଟ୍। ଆମର କିଛି ଷ୍ଟ୍ରିଟ୍ ଫୁଡ଼ର ଆନନ୍ଦ ଦେବାକୁ ଆମେ ଗେଷ୍ଟଙ୍କୁ ଗୋଟେ ପ୍ରୟାସ କରିଛୁ।
ଆଗରୁ ସବୁ କୋଉଠି କାମ କରୁଥିଲେ ଆପଣ?
ଆଗରୁ ମୁଁ ବାଙ୍ଗାଲୋରରେ କାମ କରିଥିଲି, ମୁମ୍ବାଇରେ ବି କାମ କରିଛି, ତାପରେ କୋଲକାତାରେ ବି କାମ କରିଛି। ନେକ୍ସଟ ଏବେ
କ'ଣ କ'ଣ ଆଇଟମ୍ ଜାଣିଛନ୍ତି ଆପଣ?
ମୋର ବେସ୍ ଇଣ୍ଡିଆନ୍ କୁଇଜିନ୍। ଏବେ ବର୍ତ୍ତମାନ ମୁଁ ଅଲ୍ କ୍ୟୁଜିନ୍ରେ କାମ କରୁଛି, ଯେମିତି Chinese, continental, South Indian, all କ୍ୟୁଜିନ୍ରେ ମୁଁ ସବୁ।
ପିଓର ଭେଜ୍ ରହୁଛି ନା?
ଏଇଟା ଆମର ପିଓର ଭେଜ୍ ରେଷ୍ଟୁରାଣ୍ଟ।
କ'ଣ ସବୁ ଆଇଟମ୍ ଅଛି ଆପଣଙ୍କର?
ଆମର ରେଗୁଲାର ସବୁ ଯେମିତି ଆମର ସବୁ ପ୍ରକାର ଖାଇବା ହେଇପାରୁଛି, ଯେମିତି Indian, Chinese, continental, pure veg.
ଆମର ସ୍ନାକ୍ସ
ସ୍ନାକ୍ସ ଉପରେ ଚଟପଟା ହେଇଗଲା, କୁଲ୍ହଡ଼ ଚାଟ୍ ହେଇଗଲା, ପାଓ ଭାଜି, ବଡ଼ା ପାଓ, ତାପରେ ଆଉ ବହୁତ ପ୍ରକାର ସ୍ନାକ୍ସ ବି ଅଛି ମେନୁରେ, ଯେଉଁଟା ଆପଣ ମେନୁ ଦେଖିଲେ ଜାଣିପାରିବେ।
କ'ଣ କହିବେ?
ହାଇଜିନ୍, ପ୍ରପର ହାଇଜିନ୍ ମେଣ୍ଟେନ୍ ଆମର ହେଉଛି, ଆପଣ ଦେଖିପାରୁଥିବେ ପୁରା।
ଆପଣ ତ ସେଫ୍, ଆପଣ ତିଆରି କରନ୍ତି।
ହଁ।
ଆପଣ ହେଉଛନ୍ତି ମୁଖ୍ୟ ଲୋକ।
ହଁ।
ତ ଆପଣ ହାଇଜେନିକ୍ ପାଇଁ ଆପଣ କ'ଣ କ'ଣ ବ୍ୟବହାର କରନ୍ତି ନିଜ ପାଇଁ?
ଆମର ମେନ୍ ତ ହାଇଜିନ୍ ହେଲା ଆମର କିଚେନ୍ ନିଟ୍ ଆଣ୍ଡ କ୍ଲିନ୍ ସଦାବେଳେ, ୟୁନିଫର୍ମ ବି କ୍ଲିନ୍, ପ୍ରପର ହାଇଜେନିକ୍, ଯେମିତି ଖାଇବାରେ କିଛି ହେୟାର ନ ପଡ଼ୁ, କିଛି ନ ପଡ଼ୁ, ତା ପାଇଁ ଆମେ ଟ୍ୟାପ୍ ବି ସମସ୍ତେ ୟୁଜ୍ କରୁଛନ୍ତି। Proper shaving, proper clean, neat and clean, ସମସ୍ତେ ଆମର ଷ୍ଟାଫ୍ ବି ନିଟ୍ ଆଣ୍ଡ କ୍ଲିନ୍ ସବୁ ରହୁଛନ୍ତି।
ଲୋକମାନେ ସବୁବେଳେ ଚାହାନ୍ତି ଯେ ହାଇଜେନିକ୍ ସହିତ ଫୁଡର କ୍ୱାଲିଟି ଥାଉ। ସେ କ୍ୱାଲିଟି ଆପଣ ମେଣ୍ଟେନ୍ କରନ୍ତି?
ସିଓର, ଫୁଡ୍ କ୍ୱାଲିଟି ବି ଆମର ଆସନ୍ତୁ କେବେ ଜାଣିପାରିବେ, ଫୁଡ୍ କ୍ୱାଲିଟି ବି ଆମର ବହୁତ ଭଲ ରହୁଛି।
ଭୁବନେଶ୍ୱରରେ ବହୁତ ସାରା ହୋଟେଲ ଅଛି, ଆପଣ ହୋଟେଲକୁ ଲୋକ କାହିଁ ପ୍ରିଫର କରିବେ ଭାବୁଛନ୍ତି? ଆପଣଙ୍କର କ'ଣ ଏକ୍ସଟ୍ରା କ'ଣ ଅଛି ଆପଣଙ୍କର ହୋଟେଲ, କ'ଣ ମିଳୁଛି?
ଆମର ହୋଟେଲରେ ସାର୍ ଏବେ ତ ଆମେ ବର୍ତ୍ତମାନ ଅନହେଲ୍ଦି ଇଏରେ ନନଭେଜ୍ ଲୋକ ଏତେ ବି ଇଏ କରୁନାହାନ୍ତି, ବର୍ତ୍ତମାନ ବହୁତ ଏକ୍ସଟ୍ରା ଭେଜ୍ ଆଡ଼କୁ ଇଏ ଯାଉଛନ୍ତି। ଆମ ରେଷ୍ଟୁରାଣ୍ଟ ହେଲା ପିଓର ଭେଜ୍, ଯେଉଁଟାକି ଆମେ ଲେସ୍ ଅଏଲ୍, ଲେସ୍ ମସଲା, ମାନେ ଲେସ୍ ମାନେ ଆମେ ହେଲ୍ଦି ସ୍ୱାତିକ ଫୁଡ଼୍ ବି ଦେଉଛୁ। ହେଲେ ଆମେ ଚାହୁଁଛୁ ଗେଷ୍ଟ ଆସନ୍ତୁ, ବେଷ୍ଟ ଟେଷ୍ଟ କରନ୍ତୁ, ତାପରେ ଜାଣିପାରିବେ।
ପୂଜା ବଜାର ଚାଲିଛି, ଗହଳି ରହିବ, ଖାଇବା ପାଇଁ ଲୋକ ରାଜଧାନୀରେ ବହୁତ।
ଆମେ
ସେମାନଙ୍କୁ କ'ଣ କହିବେ, ରାଜଧାନୀର ଲୋକମାନଙ୍କୁ କ'ଣ କହିବେ?
ଆସନ୍ତୁ, ଖାଆନ୍ତୁ, ଜାଣନ୍ତୁ ତାପରେ କେମିତି କ'ଣ। ଆମର ପୂଜା ପାଇଁ ତ ପୁରା ପ୍ରିପେୟାର ରହିଛୁ, ଗେଷ୍ଟମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରିବୁ, ଠିକ୍ରେ ଖାଇବାକୁ କେମିତି ଦେଇପାରିବୁ, କେମିତି ସର୍ଭିସ୍ ଠିକ୍ରେ ଦେଇପାରିବୁ, ଆମେ ସବୁ ପ୍ରିପେୟାର ରହିଛୁ। ଗେଷ୍ଟ ଆସନ୍ତୁ।
ପୂଜା ବଜାର ଗହଳି ପାଇଁ ଆପଣ ପୁରା ପ୍ରିପାରେସନ୍ ଅଛନ୍ତି?
ପୁରା ପ୍ରିପେୟାର ଅଛୁ ଆମେ, କେମିତି ଗେଷ୍ଟଙ୍କୁ ଭଲ ସର୍ଭିସ୍ ଦେଇପାରିବୁ, କେମିତି ଠିକ୍ ଭଲ ଖାଇବା, ହାଇଜେନିକ୍ ଖାଇବା ଦେଇପାରିବୁ, ପୁରା ପ୍ରିପେୟାର ଅଛୁ।
ମୁଁ ତ ଏଇ ହୋଟେଲ ବହୁତ ଥର ଆସିଛି, କିନ୍ତୁ ଏଇ ଯେଉଁ ବାହାରେ ବର୍ତ୍ତମାନ ଯେଉଁ ତାଙ୍କର ସ୍ପେଶାଲ୍ ଆଇଟମ୍ କରି ଗୋଟେ ଷ୍ଟାର୍ଟ କରିଛନ୍ତି, ସେଇଟା ବହୁତ ଇଣ୍ଟରେଷ୍ଟିଂ ହେଇଛି। ଆଉ ସେଠି ଯାହା ଯାହା ଆଇଟମ୍ ସର୍ଭ କରୁଛନ୍ତି, ବହୁତ ବଢ଼ିଆ ଆଇଟମ୍ ହେଇଛି, ଟେଷ୍ଟି।
କ'ଣ ଖାଇଲେ ସାର୍?
ମୁଁ ବମ୍ବେ ପାଓ ଭାଜି ଖାଇଲି। ସ୍ପେଶାଲ୍ ଭେଜ୍ ହୋଟେଲ, ଆଉ ତାର ସର୍ଭିସ୍ ମଧ୍ୟ ବହୁତ ବେଟର୍।
ପ୍ରାୟ ହୋଟେଲରେ ଆପଣ ଖାଇଥିବେ, ଏଇ ହୋଟେଲର ନିଆରା?
ନାଇଁ, ଆର ଟିକେ ମାନେ କ୍ୱାଲିଟି ଅଲଗା।
ହାଇଜିନିକ୍ କେତେ ଥିଲା?
Hygiene, neat and clean, ଆଉ ତାଙ୍କର ଯେଉଁ ସର୍ଭିସ୍ ମଧ୍ୟ ବେଟର୍।
ସାର୍, ଯଦି ରେଟିଂ ଉପରେ ବି ଆପଣ ରେଟିଂ 5ରୁ କେତେ ଦେବେ ଆପଣ?
5ରୁ 5 ଦେବି।
ସ୍ପେଶାଲ ଆଇଟମ୍?
ଆଜି ବମ୍ବେ ପାଉ ଭାଜି ଖାଇଲି, ଭଲ ଟେଷ୍ଟି ହେଇଥିଲା।
ସାର୍, ଏଇଟା ଆପଣଙ୍କର ପ୍ରଥମ ଥିଲା ନା ଆଗରୁ କେତେଥର?
ନାଇଁ, ଆମେ ଅନ୍ୟ ଜାଗାରେ ଆସିକି ଭିତରେ ଖାଇଥିଲୁ, କିନ୍ତୁ ସେମାନେ ଯେଉଁ ବର୍ତ୍ତମାନ ସ୍ପେଶାଲ ଗୋଟେ କରିଛନ୍ତି ବାହାରେ, ବାହାରେ ଖାଇବା ତାର ମଜା ଟିକେ ଅଲଗା।
ଆଜି ଜଣେ ଆସିଛନ୍ତି, ଫ୍ୟାମିଲି ନେଇକି ଆସିବେ?
ହଁ, ୱିଥ୍ ଫ୍ୟାମିଲି ମୁଁ ଆସିଛି। ପ୍ରାଇସ୍ ମଧ୍ୟ ରିଜନେବଲ୍।
ବାହାର ହୋଟେଲ ଅପେକ୍ଷା ଏଇ ହୋଟେଲରେ ପ୍ରାଇସ୍ ଜେନୁଇନ୍ ନା ଟିକେ ଅଧିକ?
ନାଇଁ, ବାହାରେ ନାଇଁ, ଟିକେ ଜେନୁଇନ୍ ଅଛି, ଜେନୁଇନ୍, ସେମିତି କିଛି ଏକ୍ସେସ୍ ନୁହେଁ। ଆଉ ସର୍ଭିସ୍ ଅନୁସାରେ ଠିକ୍ ଅଛି।
ହାଇଜେନିକ୍ ଫୁଡ୍ ପୁରା?
ଫୁଡ୍ ହାଇଜେନିକ୍ ମଧ୍ୟ ଅଛି।
କ'ଣ କହିବେ, ଆପଣ ଖାଇଲେ ଆଜି ଭଲ ଲାଗିଲା?
ମାନଙ୍କୁ କ'ଣ କହିବେ, ଯେଉଁମାନେ ଭେଜିଟେରିଆନ୍ ସେମାନେ କ'ଣ କହିବେ?
ମୁଁ ଭେଜିଟେରିଆନ୍ କହିବି ଯେ ଯେଉଁଠି ପରିଷ୍କାର ପରିଚ୍ଛନ୍ନ ଆଉ ଭଲ ସର୍ଭିସ୍, ସେ ଜାଗାକୁ ସମସ୍ତେ ଆସିକି ମାନେ ଏନ୍ଜୟ କରିବା ନିହାତି ଦରକାର।